ଲୋକଙ୍କୁ କ'ଣ ଆଶା ଦେଇକି ଯିବେ ଆପଣ?
ଓଡ଼ିଶାରେ ତ ବହୁତ କିଛି ଇସ୍ୟୁ ରହିଛି। ପ୍ରତିଟି ମୁହୂର୍ତ୍ତରେ ଯେତେ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି, ତାକୁ ସର୍ଟ ଆଉଟ୍ କରିପାରୁନାହାନ୍ତି ସରକାର। ଖାଲି ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଏତେ ଯୋଜନା କରୁଛନ୍ତି, ସରକାରଙ୍କ ଟ୍ୟାକ୍ସକୁ ଏମିତି ବର୍ବାଦ କରୁଛନ୍ତି, ଯାହାର ସେ ଯୋଜନାର କିଛି ମୂଲ୍ୟ ନାହିଁ। ସେ ଯୋଜନା କଲେ ହିଁ ସମସ୍ୟାର, ଗୋଟେ ସାଧାରଣ ଲୋକର ସମସ୍ୟାର ସମାଧାନ ହେଇଯିବ, କାହିଁ ଆମେ ତାକୁ ଗ୍ରାଉଣ୍ଡ ଲେବୁଲରେ ଦେଖିପାରୁନୁ। ତେଣୁ ଏଇ ଯେଉଁ ଭଳି
ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ତେଣୁ ଆମେ ଆମର ଓଡିଶା ଜନତା ପାର୍ଟି ତରଫରୁ ପ୍ରତିଟି ଜିନିଷକୁ ଆମେ ବିରୋଧ କରିବୁ, ସରକାର ଯେଉଁଠି ଭୁଲ କରୁଛନ୍ତି, ଯେଉଁଟାକି ବିଜେପି କରିପାରୁନାହିଁ କି କଂଗ୍ରେସ କରୁନାହାନ୍ତି। ଯେଉଁ ଜାଗାରେ ବିରୋଧ କରିବା କଥା, ସେ ଜାଗାରେ ବିରୋଧ କରୁନାହାନ୍ତି। ଆମେ ଆମ କର୍ତ୍ତବ୍ୟ, ଆମକୁ ଓଡ଼ିଶା ଲୋକ ଯାହା କହିବେ, ଓଡ଼ିଶା ଲୋକଙ୍କର
ଜନତା ଆପଣଙ୍କୁ ଭୋଟ କାହିଁ ଦେବେ?
ଆଜ୍ଞା?
ଜନତା ଆପଣଙ୍କୁ ଭୋଟ କାହିଁକି ଦେବେ?
ଜନତା ଚାହୁଁଛନ୍ତି, ଓଡ଼ିଶାର ଜନତା ଚାହୁଁଛନ୍ତି ଗୋଟେ ରିଜନାଲ ଦଳ ଦାୟିତ୍ୱ ନେଉ। ସେଣ୍ଟରର ଦଳମାନେ ସବୁ ତାଙ୍କର ପରାକାଷ୍ଠା ଦେଖାଇ ସାରିଛନ୍ତି ଏବଂ ଗୋଟେ ୱିଦାଉଟ୍ କରପ୍ଟେଡ଼, କରପସନକୁ ବିରୋଧ କରୁଥିବା ଦଳ ହେଉଛି ଆମେ। କରପସନକୁ ବିରୋଧ କରୁଛୁ ପ୍ରବଳ ମାତ୍ରାରେ ଏବଂ ଓଡ଼ିଶାର ଗ୍ରାଉଣ୍ଡ ଲେବୁଲରେ ଯେଉଁ ଯେଉଁ ଡେଭଲପମେଣ୍ଟ ହେବା କଥା, 30 ବର୍ଷ ତଳେ ଯାହା ହେଇପାରିନଥିଲା, ଏବେ ବି ସେଇ ଗ୍ରାଉଣ୍ଡ ଲେବୁଲରେ ସେଇ ପ୍ରୋବ୍ଲେମ୍ ଅଛି। ସରକାର ତାକୁ ସେଇ ଜାଗାକୁ ଛୁଇଁ ନାହାନ୍ତି। ସରକାର ସେଇ ଜାଗାରେ ବସିନାହାନ୍ତି ଆଜି ପର୍ଯ୍ୟନ୍ତ। ଖାଲି ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ସେଇ ଜାଗାକୁ ଯାଇପାରୁନାହାନ୍ତି। 30 ବର୍ଷ ତଳେ ଯେଉଁ ପ୍ରୋବ୍ଲେମ୍ କଲା, ଆଜି ବି ସେଇ ପ୍ରୋବ୍ଲେମ୍ ଓଡ଼ିଶାରେ ଅଛି। ଆମେ ସେଇ ପ୍ରୋବ୍ଲେମକୁ ରେଜ୍ କରିବୁ, ଓଡ଼ିଶାର ଲୋକମାନଙ୍କ ପାଖକୁ ଯିବୁ, ସରକାରଙ୍କୁ ଚେତେଇବୁ ଯେ ଏଇ ଏଇ ଅସୁବିଧା ରହିଛି, ଯେଉଁମାନେ ଓଡ଼ିଶାର ଆଜି ଅବସ୍ଥା ଏଇଆ ହେଇଛି। ଗୋଟେ ବହୁତ ସୁନ୍ଦର ରାଜ୍ୟ ଓଡ଼ିଶା। ପଞ୍ଜାବ ଆମଠାରୁ ଛୋଟ ରାଜ୍ୟ, ତାପରେ କିଛି ନାହିଁ, ଖାଲି ଚାଷ ଜମି ଅଛି। ଆମ ରାଜ୍ୟରେ ଏତେ ପ୍ରଚୁର ମାତ୍ରା ଖଣିଜ ପଦାର୍ଥ ଏବଂ 450 କିଲୋମିଟର ବେଳାଭୂମି ଥାଇକି, ସମୁଦ୍ର କୂଳ ଥାଇକି ଆମେ ଗରିବ। ଏଇଆ କ'ଣ ଆମର ଭାଗ୍ୟ, ଓଡ଼ିଶାର ଭାଗ୍ୟ? ତେଣୁ ଏଇସବୁ ଜିନିଷକୁ ନେଇକି ଆମେ ଓଡ଼ିଶାର ଲୋକଙ୍କ ପାଖକୁ ଯିବୁ। ତେଣୁ ଓଡ଼ିଶା ଜନାର୍ଦ୍ଦନ, ଓଡ଼ିଶାର ଜନତା ହେଉଛନ୍ତି ଜନାର୍ଦ୍ଦନ, ସେ ତାଙ୍କର ଯାହା ନିଷ୍ପତ୍ତି ନେବେ।
ବିଜେପି ବିଜେଡି ଯେଉଁ ମେଣ୍ଟ ହୋଇଛି, ସେ ମେଣ୍ଟକୁ ନେଇ କିଛି ଆପଣ ମନ୍ତବ୍ୟ ରଖିବେ କି ଆପଣ?
ବିଜେଡି ବିଜେପିର ଅଘୋଷିତ ମେଣ୍ଟ ଆଜିକି 20 ବର୍ଷ ହେବ ଚାଲିଛି। ବିଜେପି ବିଜେଡ଼ିର ଅଘୋଷିତ ମେଣ୍ଟ ଆଜିକି 20 ବର୍ଷ ହେବ ଚାଲିଛି ଓଡ଼ିଶାରେ। ଲୋକ ଦେଖୁଛନ୍ତି, ଅନୁଭବ କରୁଛନ୍ତି ନା ଗୋଟେ ଫାର୍ସ କରୁଛନ୍ତି କ'ଣ ଆମେ ବିରୋଧୀ ଦଳରେ ଅଛୁ, ଆମେ ବିରୋଧ କରିବୁ ସରକାରକୁ। କିନ୍ତୁ ସେମିତି କିଛି ହେଉନି। ବିଜେପି ଗୋଟେ ବହୁତ ସୁନ୍ଦର ଦଳ, ମୁଁ ବିରୋଧ କରୁନି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ବହୁତ ଭଲ ଭାବରେ କାମ କରୁଛନ୍ତି ସେମାନେ ସେଣ୍ଟରରେ। କାହିଁକି ଓଡ଼ିଶାକୁ ଏମିତି ନେଗ୍ଲେକ୍ଟ କରୁଛନ୍ତି? କ'ଣ ପାଇଁ ଓଡ଼ିଶାକୁ ନେଗ୍ଲେକ୍ଟ କରୁଛନ୍ତି? ଓଡ଼ିଶା ଉପରେ ଫୋକସ୍ କ'ଣ ପାଇଁ ଦେଉନାହାନ୍ତି? ଯାହା ନାହିଁ ତାହା ବାହାର ଶକ୍ତି ମାନେ ଆସିକିରି ଓଡ଼ିଶାକୁ ଲୁଟିବେ, ଏ ତାକୁ ସପୋର୍ଟ ଦେବେ? ବିଜେପି ଭଳିଆ ଦଳ ସପୋର୍ଟ ଦେବ?
ଆଉ
ଗୋଟେ ପୃଥିବୀର ସବୁଠାରୁ ବଡ଼ ଦଳ, ସେ ସପୋର୍ଟ କରିବ ଏଇଭଳିଆ ନେତୃତ୍ୱକୁ, ଏଇ ଯେଉଁମାନେ ସବୁ ଓଡ଼ିଶାକୁ ଲୁଟୁଛନ୍ତି, corruption ରେ ଲିପ୍ତ ରହିଛନ୍ତି?
ଆପଣ ଯେତେବେଳେ ଆପଣ ଯଦି ବିଜେଡି କହୁଛନ୍ତି କି ବାହାର ଦେଶର ଲୋକ, ତ ସେମିତି ପଶ୍ଚିମରୁ ସୁଦ୍ଧା ଯିଏ ସାଂସଦ ହେଇଛନ୍ତି ଅପରାଜିତା, ସିଏ ବି ତ ପଶ୍ଚିମବଙ୍ଗର, ସେ ଜଣେ ଲୋକ, ସମ୍ବଲପୁରର ବୋହୂ, ସିଏ କ'ଣ ପାଇଁ ଓଡ଼ିଶାରେ ରାଜନୀତି କରୁଛନ୍ତି? ତାଙ୍କ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେ କରୁଛନ୍ତି। ତାଙ୍କୁ ବୋଧେ ଓଡ଼ିଶାର ଲୋକମାନେ ବହୁତ ସୁଯୋଗ ଦେଇଛନ୍ତି। ଭୁବନେଶ୍ୱରରେ ବହୁତ ସୁଯୋଗ ତାଙ୍କୁ ମିଳିଥିଲା ଗୋଟେ କିଛି କରି ଦେଖାଇବା ପାଇଁ, ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଗୋଟେ ଛୋଟ ଜିନିଷ ବି କରିପାରିଲେନି, ଅଲଗା ଦଳର ତ କଥା ଦୂରର କଥା। ସେ ଏତେ ବଡ଼ ପାୱାରଫୁଲ୍ ଦଳର ଏମପି ହେଇକିରି ଭୁବନେଶ୍ୱର ପାଇଁ ଯେମିତି କରିବା କଥା କାମ କରିପାରିଲେ ନାହିଁ। ତାଙ୍କୁ ସୁଯୋଗ ମିଳିଥିଲା। 5 ବର୍ଷରେ ବହୁତ କିଛି କରାଯାଇପାରିବ। ଗୋଟେ ଏମପି ହିସାବରେ, ଶାସକ ଦଳର ଏମପି ହିସାବରେ ଭୁବନେଶ୍ୱର ପାଇଁ ସେ ଯାହା କରିବା କଥା କରିପାରିଲେ ନାହିଁ।
ଠିକ୍ ଅଛି।
Thank you.